ଏଠି ଗୋଟେ ସରକାର କ'ଣ ଚାଲିଛି ତାର ନିଦର୍ଶନ ହେଲା ଭୁବନେଶ୍ୱର ଓଡ଼ିଶା ରାଜ୍ୟ ରାଜନୀତିର କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କପି ପାଇଁ ବିଜେପି ଗୋଟେ ବିରୋଧୀ ମୁଖ୍ୟ ବିରୋଧୀ ଦଳର କର୍ମକର୍ତ୍ତାମାନେ ବସିଲେ ଏବଂ ଗୋଟେ ଏଫଆଇଆର୍ କପି ମିଳିପାରିଲାନି। ରାତି 3ଟା ବାଜିଲା ଏବଂ ପୁଣି 6 ଘଣ୍ଟା ସମୟ ସେ ଆମଠୁ ନେଲେ। ସକାଳ 9ଟାରେ ଏଫଆଇଆର୍ କପି ଦେବେ ବୋଲି କହିଲେ। ସରକାର କ'ଣ ଚାଲିଛି, ସରକାର ଇନଷ୍ଟ୍ରକ୍ସନ୍ କେତେ ପ୍ରେସରରେ ସେମାନେ ପ୍ରେସରାଇଜ୍ କରୁଛନ୍ତି ପୋଲିସକୁ ଏବଂ ସରକାରର ତନ୍ତ୍ର କ'ଣ ଅଛି, ସେମାନେ ଆଉ ଗଣତନ୍ତ୍ର ଆଉ ଲୋକଙ୍କର ଅସାମାଜିକ ତତ୍ତ୍ୱ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇ ଦେଇ ବର୍ତ୍ତମାନ ସେ ଗୋଟେ ଭୁଲ ପରେ ଆଉ ଭୁଲ କରୁଛନ୍ତି। ଯିଏ ଲୋକଙ୍କୁ ହତ୍ୟା କରିପାରେ, ଯେଉଁ ସରକାର ହତ୍ୟାକାରୀଙ୍କୁ ସୁରକ୍ଷା ଦେଇପାରେ, ରକ୍ଷକ ହେଇକି ଭକ୍ଷକ ହେଇପାରେ, ଅସାମାଜିକ କ୍ରିମିନାଲାଇଜେସନ୍ ପଲିଟିକ୍ସକୁ ଯିଏ ଉତ୍ସାହିତ କରେ, ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେ ହିଂସାକୁ ଆଜି ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ତାକୁ ନବୀନ ବାବୁ ବର୍ତ୍ତମାନ ଗୋଟେ ଅଶାନ୍ତ ରାଜ୍ୟରେ ପହଞ୍ଚେଇ ଦେଲେ। ଲ ଆଣ୍ଡ ଅର୍ଡ଼ର ନାହିଁ, କେଉଁଠି ଡବଲ ମର୍ଡ଼ର ହେଉଛି, କେଉଁଠି ଧର୍ଷଣ ହେଉଛି, ଦିନରେ 10ଟା ଧର୍ଷଣ ପ୍ରତିଦିନ ହେଲାଣି, ହତ୍ୟା ହେଉଛି। ଏଭଳି ଗୋଟେ ଦାୟିତ୍ୱହୀନ ସରକାର, ଯେଉଁ ଲୋକଙ୍କ ଲୋକ ବିରୋଧୀ ସରକାର, ତା ବିରୁଦ୍ଧରେ ଇଏ ସିମ୍ବଲିକ୍ ଆନ୍ଦୋଳନ ଥିଲା, ଇଏ କେବଳ ଟ୍ରେଲର ଥିଲା, ୟା ପରେ ଲମ୍ବା ଲଢ଼େଇ ଆରମ୍ଭ ହେବ। ଏଫଆଇଆର୍ କପି ତ ଦେବେ ସେ କହିଛନ୍ତି, ଇନଭେଷ୍ଟିଗେସନ୍ ପ୍ରପରଲି କରିବେ ବୋଲି କହିଛନ୍ତି। ଯଦି ନ ହୁଏ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମ ଦଳ ସଭାପତି ଯାହା ନିଷ୍ପତ୍ତି ନେବେ ସେଇ କାର୍ଯ୍ୟକ୍ରମ ଆମେ ନେବୁ। କିନ୍ତୁ ମୂଳ ଇସ୍ୟୁ ହେଉଛି ଯେ ନବ ଦାସ ହତ୍ୟାକାରୀଙ୍କୁ ଧରିବା ପାଇଁ CBI investigation, CBI inquiry ହେବ। ସେ ଇସ୍ୟୁକୁ ଆମେ ଡାଇଭର୍ଟ କରୁନୁ। ଇଏ ତ ଚାଲିବ, ଇଏ ତ ଏଫେକ୍ଟ ପାର୍ଟ, ଇଏ ପାର୍ଟ ଅଫ୍ the ଇଏ ଷ୍ଟୋରି ଚାଲିବ, ଇଏ ଚାଲିବ, ଗିରଫଦାରୀ ଚାଲିବ, ଜେଲ୍ ଯିବେ। ଆଜି ଆମର 22 ଜଣ ଲୋକ ଜେଲ୍ ଗଲେ, ମିଛ କେସ୍ ଦିଆଯିବ, ଆହୁରି ଶହ ଶହ ଲୋକ ଜେଲ୍ ଯିବେ, ହଜାର ହଜାର ଲୋକ ଜେଲ୍ ଯିବେ। କିନ୍ତୁ ଲଢ଼େଇ ସମାପ୍ତି ହେବ ଯେଉଁଦିନ ଲୋକଙ୍କୁ ନ୍ୟାୟ ମିଳିବ।